Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ପାଣି ଟାଙ୍କି ବସିଛି, ସୋଲାର ପ୍ଲେଟ୍ ଲାଗିଛି ଆଉ ଟ୍ୟୁବୱେଲ୍ ସହ ପାଇପ୍ ସଂଯୋଗ ହୋଇଛି। ହେଲେ ମଟର ଚାଲୁନି କି ଟାଙ୍କିକୁ ପାଣି ଯାଉନି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବୈଦସାହି ଗାଁର। 6 ମାସ ହେବ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଅଚଳ ଯୋଗୁଁ ପାଣି ପାଇଁ ଅନ୍ୟ ଗାଁକୁ ଧାଉଛନ୍ତି ଏଠିକାର ଲୋକେ।
ପାଣି ଅସୁବିଧା କ'ଣ, ଆମେ ଟ୍ୟୁବୱେଲ୍ରୁ ନେଉଥିନୁ ପାଣି ଆଉ ଚଳଉଁ। ଏ ସୋଲାର ଟାଙ୍କିଟା କରିଦେଲେ ଆଉ ପାଣି ଇଏ ଖରାପ, ଏବେ ଟ୍ୟୁବୱେଲ୍ ଖରାପ। ଆମେ ପାଣି ମନ୍ଦେ ପାଉନୁ ଖରାଦିନେ। ନଈ ତ ଖରାପ, ନଈରେ ବି ଗାଧଉନୁ। ଆଉ ଗାଈ ଗୋରୁ ହଇରାଣ, ମଣିଷ ପିଲାପିଲି ବି ହଇରାଣ, ସବୁ ଆମର ଅସୁବିଧା। 6 ମାସ ଖଣ୍ଡେ ଚାଲିନି ମ, ତାପରେ ସବୁ ବନ୍ଦ।
ଏ ହେଉଛି ମାଳପାଟଣା ଗାଁ ମୁଣ୍ଡର ଦୃଶ୍ୟ। ତିଆରି ହୋଇଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ସୋଲାର ବୋର୍ଡ ଭାଙ୍ଗି ରୁଜିଗଲାଣି। ପମ୍ପ ଅଚଳ ହୋଇପଡ଼ିଥିବାରୁ ଦୀର୍ଘ 2 ବର୍ଷ ହେବ ଗାଁ ଲୋକ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏବେ ଦୁଇଟି ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି ଗାଁର 2000 ଲୋକ।
ଗାଁରେ ଦୁଇଟି ଟ୍ୟୁବୱେଲ୍, ଗୋଟେ ସେପଟରେ ଅଛି, ଗୋଟେ ଏପଟରେ ଅଛି। ମିନିମମ୍ 1000 ଲୋକ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଲୋକ ଏବେ ଲାଇନ୍ ଲଗାଉଛନ୍ତି, ମିନିମମ୍ 2 ଘଣ୍ଟା 3 ଘଣ୍ଟା ଲେଖା ଲାଇନ୍ ଲଗାଉଛନ୍ତି, ପାଣି ପାଇପାରୁନାହାନ୍ତି। ବହୁତ ହଇରାଣ ହେଉଛନ୍ତି, ସ୍ତ୍ରୀ ଲୋକମାନେ ନେଇପାରୁନାହାନ୍ତି ପାଣି। ଆଜ୍ଞା, ଏ ଯେଉଁ RSSW ଯେଉଁଟା ଆମର ଅଛି ପାଣି, ତାଙ୍କୁ ଜଣେଇଛୁ, ତାଙ୍କୁ ସେମାନେ ବି କେହି ଶୁଣୁନାହାନ୍ତି। ବିଡ଼ିଓଙ୍କୁ ଜଣେଇଛୁ, ସେମାନେ ବି କିଛି ଶୁଣୁନାହାନ୍ତି।
2019-20 ଆର୍ଥିକ ବର୍ଷରେ ଆଳି ବ୍ଲକ ମାଳପାଟଣା, ଚଣ୍ଡିଆଗଡ଼ି, ନୂଆପଡ଼ା, ପତ୍ରପୁର, ସହିରା, ଅର୍ହେଇକଣା ପଞ୍ଚାୟତରେ ଓରେଡା ପକ୍ଷରୁ 15ଟି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ପ୍ରତି ପ୍ରକଳ୍ପ ପିଛା ସେତେବେଳେ ଖର୍ଚ୍ଚ ହୋଇଥିଲା 2,65,000 ଟଙ୍କା। ହେଲେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପଗୁଡ଼ିକ ଏବେ ଅଚଳ ହୋଇ ପଡ଼ିରହିଛି।
ଗୋଟେ ଗୋଟେ ପ୍ରୋଜେକ୍ଟ ଉପରେ 2,68,219 ଟଙ୍କା ଲେଖା ଖର୍ଚ୍ଚ ହେଇଛି, କିନ୍ତୁ ସେଗୁଡ଼ିକ 200 ଦିନ ଲେଖେ ଚାଲୁନାହାନ୍ତି। ତାପରେ ଯେତେବେଳେ ସେଗୁଡ଼ିକ ଫଲ୍ଟ ହେଇଯାଉଛି, ଫଲ୍ଟ ହେଲା ପରେ ତାଙ୍କୁ ବିଭାଗୀୟ ଯନ୍ତ୍ରୀଙ୍କୁ, ବିଡ଼ିଓଙ୍କୁ ଜଣାଇଲା ପରେ ବି ସେମାନେ କେହି କର୍ଣ୍ଣପାତ କରୁନାହାନ୍ତି। ଆଉ ତାପରେ ଦେଖାହେଇଛି ଆଳି ବ୍ଲକ ଉପରେ ଅତି କମ୍ ସେ କମ୍ 15ରୁ 20 ପାଖାପାଖି ପ୍ରୋଜେକ୍ଟ ହେଇଛି। ସବୁ ପ୍ରୋଜେକ୍ଟ ଗୁଡ଼ା ହେବାର 2 ମାସ 3 ମାସ ଚାଲିଛନ୍ତି, ତାପରେ ସବୁ ବେକାର ହେଇକି ପଡ଼ିଛନ୍ତି। କୌଣସି ପ୍ରୋଜେକ୍ଟ ଗୁଡ଼ା ଫଙ୍କସନ୍ କରୁନାହାନ୍ତି। ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଥିବା ପ୍ରକଳ୍ପଗୁଡ଼ିକ ଖତ ଖାଇବାକୁ ବସିଥିବା ବେଳେ ଆଳି ବିଡିଓ କହିଛନ୍ତି, ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଅଚଳ ପ୍ରକଳ୍ପଗୁଡ଼ିକୁ ଖୁବ୍ ଶୀଘ୍ର ମରାମତି କରାଯିବ।
ପ୍ରାରମ୍ଭିକ ଇଏରୁ ଜାଣିଲୁ ଯେଉଁ ଓରେଡାର ପ୍ରୋଜେକ୍ଟ ହେଇଥିଲା 2019 ମସିହା ପୂର୍ବରୁ, ଆଉ ତା ଭିତରୁ ଆପଣ ଯାହା କହୁଛନ୍ତି 5 7ଟି ମାନେ ପ୍ରୋଜେକ୍ଟ ପଞ୍ଚାୟତରେ ପ୍ରୋଜେକ୍ଟ ଡିଫଣ୍ଡ ହେଇକି ଅଛି। ସେଇଟା ଯାହା ଆମେ ଜାଣୁଛୁ ପ୍ରାରମ୍ଭିକ, ସେଇଟା RWSSକୁ ହ୍ୟାଣ୍ଡ ଓଭର କରିଥିଲେ। ଆମେ ଇମିଡ଼ିଏଟଲି RWSS department ସହିତ ମୁଁ କଣ୍ଟାକ୍ଟ କରୁଛି, ତାଙ୍କର ଇଞ୍ଜିନିୟରଙ୍କ ସହିତ, ତାକୁ କେମିତି ଚାଲୁ କରିହେବ, ଯାହାଫଳରେ ଲୋକମାନଙ୍କୁ ପିଇବା ପାଣିର ଗୋଟେ ବିକଳ୍ପ ମିଳିବ ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକ ନଷ୍ଟ ନ ହେବ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ।
ଏବେ ଦେଖିବାକୁ ଅପେକ୍ଷା କେବେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ମରାମତି ହେବ ଆଉ ଦୂର ହେବ ଅଞ୍ଚଳର ପାନୀୟ ଜଳ ସମସ୍ୟା। କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।